Good morning students. ଆଜିର ଗଣିତ ଶିକ୍ଷାଦାନ କାଳାଂଶକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସମୟ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମର ଯେକୌଣସି କାର୍ଯ୍ୟ କରିବା ପାଇଁ ଆମର କିଛି ସମୟ ଦରକାର ହୋଇଥାଏ। ପ୍ରତ୍ୟେକ ଲୋକର କିଛି କାର୍ଯ୍ୟ କରିବାର କ୍ଷମତା ରହିଥାଏ, ଅର୍ଥାତ୍ ସେ ଏକ ସମୟରେ କହିଲେ ଏକ ଦିନ ବା ଏକ ଘଣ୍ଟାରେ କିଛି ପରିମାଣର କାର୍ଯ୍ୟ କରିଥାଏ। କାର୍ଯ୍ୟଟିକୁ କରିବା ପାଇଁ ଆମର କିଛି ଶ୍ରମିକ ନିଯୁକ୍ତ ହୋଇଥାନ୍ତି। ହେଲେ ଶ୍ରମିକମାନେ ସେହି କାର୍ଯ୍ୟଟିର କିଛି ପରିମାଣ ରହିଥାଏ, ଆଉ କାର୍ଯ୍ୟଟି କରିବା ପାଇଁ ସେମାନଙ୍କୁ କିଛି ସମୟ ଲାଗିଥାଏ। ତାହେଲେ ଏଇ ଚାରୋଟି କଥାକୁ ବ୍ୟବହାର କରି ଆମର କାର୍ଯ୍ୟ ସମ୍ବନ୍ଧୀୟ ବିଭିନ୍ନ ହିସାବ କରାଯାଇଥାଏ। ବୁଝିହେଲା ପିଲାମାନେ? ତାହେଲେ ଆମେ ଗୋଟେ ଉଦାହରଣ କରିବା। ପ୍ରଶ୍ନଟି ହେଉଛି, ହାସିନା 5 ଦିନରେ 20ଟି କଣ୍ଢେଇ ତିଆରି କରେ। ସେ 32ଟି କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ସମୟ ନେବ? ତାହେଲେ ଏଠି ଯଦି ହାସିନା ଅଧିକ ସମୟ ପାଇଁ କାର୍ଯ୍ୟ କରିବ, ତାହେଲେ ଅଧିକ କଣ୍ଢେଇ ତିଆରି କରିପାରିବ ଏବଂ କମ୍ ସମୟ ପାଇଁ କାର୍ଯ୍ୟ କଲେ ଆମର କମ୍ କଣ୍ଢେଇ ତିଆରି କରିପାରିବ। ତ ଏଇଠି ଆମର ସମୟ ଯେତେ ଗୁଣ ହେବ, କାର୍ଯ୍ୟର ପରିମାଣ ମଧ୍ୟ ସେତେ ଗୁଣ ହେବ। ତାହେଲେ ଏଇଠି ଆମେ ଦେଖିପାରୁଛନ୍ତି ନା ଏଠି ସମୟ ଏବଂ କାର୍ଯ୍ୟ ମଧ୍ୟରେ ଆମର ସଡ଼କ ଚଳନ ସମ୍ପର୍କ ରହିଛି। ଆମେ ଚଳନ ଧାରାରେ ମଧ୍ୟ ସମାଧାନ କରିପାରିବା, ଐକିକ ଧାରାରେ ମଧ୍ୟ ଆମେ ସମାଧାନ କରିପାରିବା। ତ ଏଇଟା ମନେକର 20ଟି କଣ୍ଢେଇ ତିଆରି କରିବାକୁ, 20ଟି କଣ୍ଢେଇ ତିଆରି କରେ 5 ଦିନରେ। ତାହେଲେ 1ଟି କଣ୍ଢେଇ ତିଆରି କରିବ, 1ଟି କଣ୍ଢେଇ ତିଆରି କରିବ କେତେ ନା 5 ବାଇ 1ଟି କଣ୍ଢେଇ ତିଆରି କରିବ 5/20 ଦିନରେ ବା 1/4 ଦିନରେ। ସେଇଭଳିଆ 32ଟି କଣ୍ଢେଇ ତିଆରି କରିବ, 32ଟି କଣ୍ଢେଇ ତିଆରି କରିବ 1/4 ଇଣ୍ଟୁ 32 ଦିନରେ, 4 ଅଷ୍ଟା 32। ତାହେଲେ ତାକୁ ଲାଗିବ 8 ଦିନରେ ସେ 32ଟି କଣ୍ଢେଇ ତିଆରି କରିପାରିବ। ବୁଝିହେଲା ପିଲାମାନେ? ତାହେଲେ କାର୍ଯ୍ୟ କରିବା ପାଇଁ ଆବଶ୍ୟକୀୟ ସମୟର ସୂତ୍ରଟି ହେଉଛି, କାର୍ଯ୍ୟ କରିବା ପାଇଁ ଆବଶ୍ୟକ ସମୟର ସୂତ୍ରଟି ହେଉଛି ଆମର ମୋଟ କାର୍ଯ୍ୟ ଡିଭାଇଡେଡ଼ ବାଇ ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟ। ସୂତ୍ରଟିକୁ ମନେ ରଖିବା ପିଲାମାନେ। ଦ୍ୱିତୀୟ ପ୍ରଶ୍ନ, ରମା ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରେ ଓ ସନତ ସେ କାର୍ଯ୍ୟଟିକୁ 6 ଦିନରେ ଶେଷ କରିପାରେ। ତାହେଲେ ରମା ଓ ସନତ ଏକତ୍ର କାର୍ଯ୍ୟ କଲେ କେତେ ଦିନରେ କରିବେ? ତାହେଲେ ରମା ଗୋଟିଏ କାର୍ଯ୍ୟକୁ 3 ଦିନରେ ତାହେଲେ ରମା ଏକ ଦିନରେ କରିବ, କିଛି ଅଂଶ କରିବ, ତାହେଲେ 1/3 ଅଂଶ କରିବ। ସନତ ଗୋଟିଏ କାର୍ଯ୍ୟକୁ 6 ଦିନରେ କରେ। ତାହେଲେ ସନତର ଏକ ଦିନରେ କରିବ, ସନତ ଏକ ଦିନରେ କରିବ 1 ବିଭକ୍ତକ 6 ଅଂଶ। ତାହେଲେ ରମା ଓ ସନତର ଏକ ଦିନର କାର୍ଯ୍ୟ ବା ମୋଟ କାର୍ଯ୍ୟ ଆମେ ବାହାର କରିବା। 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 6। ତାହେଲେ 3 ଆଉ 6ର ଲସାଗୁ ହେଲା ଆମର 6, 3 ଗୁଣା 6 ହେଲେ 2, 6 6 ହେଲେ 3/6। ତାହେଲେ 1 ବିଭକ୍ତକ 2 ଅଂଶ ସେମାନେ ଏକ ଦିନରେ କଲେ। ଦୁହେଁ ଏକତ୍ର ଏକ ଦିନ ପାଇଁ କାର୍ଯ୍ୟ କଲେ ସେମାନେ 1 ବିଭକ୍ତକ 2 ଅଂଶ କରିବେ। ତ ତାଙ୍କର ପୁରା କାର୍ଯ୍ୟଟି କରିବା ପାଇଁ ସମୟ ଲାଗିବ, ପୁରା କାର୍ଯ୍ୟଟିକୁ କରିବା ପାଇଁ ସମୟ ଲାଗିବ କାର୍ଯ୍ୟର ପରିମାଣ ଡିଭାଇଡେଡ଼ ବାଇ ଏକ ଦିନର କାର୍ଯ୍ୟ। କାର୍ଯ୍ୟର ପରିମାଣ ହେଉଛି ଆମର 1, ସେମାନେ ଗୋଟେ ଦିନରେ କଲେ 1 ବିଭକ୍ତକ 2 ଅଂଶ, ତ 1 ଗୁଣନ 2/1, ତାହେଲେ ସେମାନଙ୍କୁ ଲାଗିବ ଆମର 2 ଦିନ ସମୟ ଲାଗିବ। ବୁଝିହେଲା ପିଲାମାନେ? ଅଭ୍ୟାସ କାର୍ଯ୍ୟ 8.7ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ।